ପ୍ରଭାତ ଶ୍ରେଣୀ ଭାଇ ଭଉଣୀ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଛବି ଦେଖି ଗପ କୁହ ଗୋଟେ ଦେଇଛି ଆମର ମୋ ଭାଷା ବହିରେ। ଆମର ମୋ ଭାଷା ବହିରେ ଦେଇଛି ଛବି ଦେଖି। ଏଇଠି ଦେଖନ୍ତୁ, ମୋ ଭାଷା ବହି, ସେଇ ବହିରେ ଦେଇଛି ଛବି ଦେଖି ଗପ କୁହ। ଆମେ ଛବିଟା ଦେଖିବା ବା ଚିତ୍ର ଯାହା ଦେଇଛି, ଚାରୋଟି ଚିତ୍ର ଦେଇଛି, 1, 2, 3, 4। ଏଇ ଚାରୋଟି ଚିତ୍ରରେ ଆମେ ଗପ କହିବା, ମାନେ ଚିତ୍ରକୁ ମାଧ୍ୟମ କରିକି ଆମେ ଗପଟା କହିବା। ଆମେ ସମସ୍ତେ ମନେ ରଖିବା ଗପଟି ଠେକୁଆ ଆଉ କଇଁଛ। ଗପ ନାଁ ହେଉଛି ଠେକୁଆ ଓ କଇଁଛ। ଠେକୁଆ ଜଙ୍ଗଲ ଭିତରେ ରହୁଥିଲା। ଆଗରୁ ମଧ୍ୟ ଗପ ବହୁତ ଥର କୁହାଯାଇଛି। ଦେଖିବା ଠେକୁଆ ଆଉ କଇଁଛ। ଠେକୁଆ ଜଙ୍ଗଲ ଭିତରୁ ଯେତେବେଳେ ଝରଣାକୁ ପାଣି ପିଇବାକୁ ଆସେ, କଇଁଛ ସେଇ ଝରଣା ଭିତରେ ଥିଲା। ଆଉ ଝରଣାରେ କଇଁଛ ସାଙ୍ଗରେ ଠେକୁଆର ଦେଖା ହୋଇଛି। ଦୁଇ ଜଣ ସାଙ୍ଗ ହୋଇଛନ୍ତି। ଠେକୁଆ ବହୁତ ବିଚକ୍ଷଣ, ମାନେ ଖୁବ୍ ବୁଦ୍ଧିଆ ବୋଲି ମନରେ ଭାବେ, ଆଉ ସେ ଜୋରେ ଦୌଡ଼ିପାରେ। କିନ୍ତୁ କଇଁଛ ବିଲକୁଲ ଦୌଡ଼ିପାରେନି, ସେ ଚାଲି ଚାଲି ଚାଲେ, ମାନେ ଧୀରେ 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 ଚାଲେ। କଇଁଛକୁ ଆମେ ଦେଖିବା, ସେ ଧୀରେ ଧୀରେ ଚାଲେ। ଠେକୁଆ ଆଉ କଇଁଛ ଦୁଇ ଜଣ ସାଙ୍ଗ ହୋଇ କଥା ହେଲେ। ଠେକୁଆ କଇଁଛକୁ କହିଲା ଯେ ଆମେ ଆଜି ଦୌଡ଼ା ଦୌଡ଼ି ଖେଳିବା। ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ ଦୌଡ଼ିବା ଖେଳିବେ। ଦୌଡ଼ିକି ଗୋଟେ ଆଗରେ ତାଳ ଗଛ ଅଛି, ସେ ତାଳ ଗଛକୁ ଛୁଇଁବେ ବା ସେ ତାଳ ଗଛ ପାଖରେ ପହଞ୍ଚିବେ। କିଏ ପ୍ରଥମେ ପହଞ୍ଚିବ? ଯିଏ ପ୍ରଥମେ ପହଞ୍ଚିବ ସେ ପ୍ରଥମ ହେବ। ଠେକୁଆ କଇଁଛ ଜାଣିଛି ଏ କଥା, ଠେକୁଆ କଥା ଜାଣିଛି ଯେ ମୁଁ ଦୌଡ଼ି ପାରେନି, କଇଁଛ ଦୌଡ଼ିପାରେ। ସରି, କଇଁଛ ମୁଁ ଦୌଡ଼ି ପାରେନି ବା କଇଁଛ ଭାବିଛି ମୁଁ ଦୌଡ଼ି ପାରେନି, କିନ୍ତୁ ଠେକୁଆ ଜୋରସେ ଦୌଡ଼େ। ତଥାପି ଖେଳ ଖେଳିବା ପାଇଁ ତାର ଇଚ୍ଛା ହେଲା, ହଁ ଭରିଲା। ଆଉ ଦୁଇ ଜଣ ଜୋରସେ ଦୌଡ଼ିଲେ। ଠେକୁଆ ଜୋରସେ ଦୌଡ଼ିଲା, କଇଁଛ ଧୀରେ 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 ଚାଲିକି ଗଲା। ଠେକୁଆ ଜାଣିଛି ମୁଁ ଆଗ ପହଞ୍ଚିଯିବି। ଦୌଡ଼ି ଦୌଡ଼ି ଯେତେବେଳେ ଯାଇଛି, ସେତେବେଳେ କ'ଣ କରିଛି ନା କଇଁଛ ଧୀରେ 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 ଚାଲିକି ଯାଇଛି। ଠେକୁଆ ଯେତେବେଳେ ଦୌଡ଼ିକି ପଳେଇ ଯାଇଛି, ବାଟରେ ପଛକୁ ଚାହିଁଛି, କଇଁଛ ଦେଖାଯାଉନି। ଭାବିଲା କଇଁଛ ତ ଦୌଡ଼ି ପାରିବନି ନା, ଚାଲି ଚାଲି ଆସିବ। ଗୋଟେ ଗଛ ମୂଳେ ଟିକେ ବସି ପଡ଼ିଲା ଆଉ ବିଶ୍ରାମ ନେଲା। ବିଶ୍ରାମ ନେବା ଭିତରେ ସୁଲୁସୁଲୁ ପବନ ବା ଧୀରେ ଧୀରେ ପବନ ହେଉଥିଲା। ସେଠି କ'ଣ କଲା? ନିଦ ହୋଇଗଲା, ଆଖି ବନ୍ଦ ହୋଇଗଲା। ବସିଲା କିଛି କିଛି ସମୟ, ବସୁ ବସୁ ତାକୁ ପବନରେ ନିଦ ହୋଇଯାଇଛି। କଇଁଛ ଧୀରେ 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 ଚାଲି ଚାଲି ଆସି କ'ଣ କରିଛି? ସେହି ତାଳ ଗଛ ମୂଳେ ପହଞ୍ଚି ଯାଇଛି। ଠେକୁଆ ଯେତେବେଳେ ନିଦ ଭାଙ୍ଗି ଯାଇଛି, ଦେଖିଛି ପଛକୁ କଇଁଛ ନାହିଁ। ତାପରେ ଭାବିଛି କଇଁଛ ବୋଧେ ଚାଲିକି ଆସୁଛି, ଧୀରେ ଧୀରେ ଆସିବ। ତାପରେ ଦୌଡ଼ିକି ଯାଇଛି ସେ ଗଛ ମୂଳକୁ। ଗଲାବେଳକୁ କଇଁଛ ଆଗ ଯାଇ ପହଞ୍ଚି ଯାଇଛି। ଏଥିରୁ ଆମେ କ'ଣ ଶିଖିଲେ ନା ଶିଖିଲେ ଯେ ଠେକୁଆ ନିଜକୁ ଅତି ଚାଲାକ ଭାବୁଥିଲା ଆଉ ଅଳସୁଆ ଦୃଷ୍ଟିରୁ ସେ କ'ଣ କଲା? ଶୋଇପଡ଼ିଲା। ଆଉ କଇଁଛ ତାକୁ ନିଜେ ଅଳସୁଆମି ନକରି ନିଜେ ଧୀରେ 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 ତା ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିଗଲା। ଆମେ ଏ ଗପଟି ସମସ୍ତେ ମନେ ରଖିବା। ଆଉ ଅଭିଭାବକ, ପ୍ରିୟ ଅଭିଭାବକମାନେ, ସେମାନେ ଏଇ ଗପଟି ଚିତ୍ର ଦେଖି ଶିଶୁମାନଙ୍କୁ କହିବେ ଆଉ ଶିଶୁମାନେ ମନେ ରଖିବେ।